ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତ ଯେହେତୁ ଏଇଟା ମକର ସଂକ୍ରାନ୍ତି ହେବା ପାଇଁ ଯାଉଛି, ତ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ପ୍ରଥମ ରାଶି ହେଉଛି ଆପଣଙ୍କର ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ, ଯିଏକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତେଣୁ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ନବମ ସ୍ଥାନରେ ଅଛନ୍ତି, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ଶନି ସାଢ଼େସାତି ମଧ୍ୟ ଚାଲିଅଛି। ତେଣୁ ଆପଣଙ୍କର ଦେଖାଦେଉଛି କି ଦାନ୍ତଜନିତ ସମସ୍ୟା, ଗଳଜନିତ ସମସ୍ୟା ଏବଂ ସମୟ ସମୟ ଆପଣଙ୍କର ଇନଫେକ୍ସନ୍, ଥଣ୍ଡା ଜ୍ୱର ମଧ୍ୟ ଦେଖାଦେଇପାରେ। ବାକି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଅତ୍ୟଧିକ ଗରମ ଖାଦ୍ୟ କିମ୍ବା ଅତ୍ୟଧିକ ଥଣ୍ଡା ଖାଦ୍ୟ ନ ଖାଇବା ପାଇଁ, ନହେଲେ ଆପଣଙ୍କର କିଛି ନା କିଛି ସମସ୍ୟା, ଇମ୍ୟୁନିଟି ସିଷ୍ଟମ୍ କମ୍ ହେବାର ସମସ୍ୟା ଦେଖାଦେଉଛି ଏବଂ ଆପଣଙ୍କର କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରିପାରନ୍ତି। ଯେହେତୁ ଆପଣଙ୍କର ଏଇ ସମୟଟି ଏଇଭଳି ଭାବରେ ରହିଛି, ଇନଫେକ୍ସନ୍ ହେବାର ସମୟ ରହିଛି, ତେଣୁ ଆପଣ ଟିକେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ନିଜକୁ ରଖନ୍ତୁ, ନିଜର ପୋଷାକ ଏବଂ ପରିବେଶକୁ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀଙ୍କ ପାଇଁ ଯଦି ଆଲୋଚନା କରିବା, ଆପଣଙ୍କର ଏଇ ମକର ସଂକ୍ରାନ୍ତି ପରଠାରୁ ବିଦ୍ୟାର୍ଥୀଙ୍କର ପାଠପଢ଼ାରେ କ'ଣ ଉନ୍ନତି ଦେଖାଦେଉଛି? ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଯେହେତୁ ସୂର୍ଯ୍ୟ ଅଟନ୍ତି, ସୂର୍ଯ୍ୟ ନବମ ସ୍ଥାନରେ ଅଛନ୍ତି, ତ ସୂର୍ଯ୍ୟ ହେଉଛନ୍ତି କ'ଣ? ସରକାର ଅଟନ୍ତି। ଏଇ ବର୍ଷ ମଧ୍ୟ ସୂର୍ଯ୍ୟଙ୍କର ବର୍ଷ ମାନାଯାଉଛି। ତେଣୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ଭାଗ୍ୟକୁ ଚମକାଇବେ। ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ ସୂର୍ଯ୍ୟ। ତ ସୂର୍ଯ୍ୟ ଯେତେବେଳେ କେନ୍ଦ୍ରକୁ ଆସିଯିବେ, ତେଣୁ ଆହୁରି ଆପଣଙ୍କର ସୂର୍ଯ୍ୟଙ୍କର ସପୋର୍ଟ ରହିବ, ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଯେଉଁ ପାଠ ପଢ଼ିବେ ସେଥିରେ ସଫଳତା ଦେଖା ହିଁ ଯିବ ଏବଂ ଆପଣ ନିଶ୍ଚିତ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ଆପଣ କିଛି ନା କିଛି ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣ ବାହାରେ ଯାଇକି ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଭାବିପାରନ୍ତି। ଆଡ଼ମିସନ୍ ମଧ୍ୟ ଆପଣଙ୍କର ହେଇପାରେ, କେଉଁଠି ନା କେଉଁଠି ଆପଣ ଜଏନ୍ ମଧ୍ୟ ହେଇପାରନ୍ତି। କମ୍ପ୍ୟୁଟର କ୍ଲାସ୍ରେ ହେଉ କିମ୍ବା ଆପଣଙ୍କର କୌଣସି ପାଠ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ନିୟୋଜିତ ହେବେ ଏବଂ ସେଠୁ ମଧ୍ୟ ଆପଣଙ୍କର ଇନକମ୍ ହେବ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ତ ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ସେଇ ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ଆପଣଙ୍କର ଯେହେତୁ ନବମ ସ୍ଥାନରେ ଅଛନ୍ତି, ଟିକେ ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କର ନେଚର ଟିକେ ଅଲଗା ତରିକା ଦେଖା ଦେଇପାରେ। ସେ ଟିକେ ଜଲ୍ଦି ଜଲ୍ଦି ସବୁ ଧୈର୍ଯ୍ୟହରା ହେଇଯାଇପାରନ୍ତି କିମ୍ବା କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ସେ କରିପାରନ୍ତି। ଆପଣଙ୍କୁ ହୁଏତ ନ ବୁଝିପାରନ୍ତି, ଆପଣଙ୍କ କଥା ବାର୍ତ୍ତାକୁ ସେ ନେଇକି ଝଗଡ଼ାଝାଣ୍ଟି କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି।
କିନ୍ତୁ ଯାହା ବି କିଛି ଦେଖାଦେଉଛି ତ ଏବେ ହିଁ ଦେଖାଦେଉଛି, କିନ୍ତୁ ଯେତେବେଳେ ମକର ସଂକ୍ରାନ୍ତି ଆସିଯିବ, ତା ପରଠାରୁ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର ପ୍ରେମ ଜୀବନ ସୁଦୃଢ଼ ହେବା ପାଇଁ ଲାଗିବ। ଆପଣ ଦୁଇ ଜଣଙ୍କ ଭିତରେ କେୟାର ବଢ଼ିବ, ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ ମଧ୍ୟ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। କିନ୍ତୁ ଏଇସବୁ ବର୍ତ୍ତମାନ ଯେହେତୁ ଚାଲୁଛି, ଧୀରେ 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 ଆପଣଙ୍କର ସବୁକିଛି ସମାଧାନ ହେବାକୁ ଲାଗିବ, କାହିଁକିନା କିଛି କିଛି ଗ୍ରହଙ୍କର ପ୍ରଭାବ ପଡ଼ୁଛି। ତ ସେଇଭଳି ଭାବରେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ, ତେଣୁ ଆପଣଙ୍କର ଭଲ ମଧ୍ୟ କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତ ସପ୍ତମ ଘରର ଅଧିପତି ଶୁକ୍ର, ସେ ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ ତାଙ୍କର ପ୍ଲେସମେଣ୍ଟ ମଧ୍ୟ ବହୁତ ଭଲ ଅଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ବୁଝାମଣା ମଧ୍ୟ ସୃଷ୍ଟି ହେବ। ଜୀବନସାଥୀଙ୍କ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କ ଭାଗ୍ୟ ସ୍ଥାନରେ ଯେହେତୁ ଶୁକ୍ର ଅଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି, ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ତେଣୁ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ତେବେ ଏଇ ମକର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ କରିକି ଆପଣଙ୍କର ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଜୀବନସାଥୀଙ୍କର କୌଣସି ପଇସାର ସମସ୍ୟା ଦେଖାଦେଉଥିଲା, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ତ ନିଶ୍ଚିତ ସେସବୁ ମଧ୍ୟ ସମାଧାନ ହେବାକୁ ଲାଗିବ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ବଢ଼ିବ। ଦୁଇ ଜଣ କିଛି ନା କିଛି ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ, କିମ୍ବା ଯଦି ବି ଆପଣ ଚାହୁଁଛନ୍ତି କେଉଁଠି କନସିଭ୍ କରିବା ପାଇଁ, ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର କନସିଭ୍ ହେବ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି। ସନ୍ତାନ ପକ୍ଷ ବହୁତ ଆକ୍ଟିଭ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟ ସ୍ଥାନ ନବମ ସ୍ଥାନ। ନବମ ସ୍ଥାନରେ ଆପଣଙ୍କର ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ମଙ୍ଗଳ, ସୂର୍ଯ୍ୟ, ଶୁକ୍ର, ବୁଧ। ତ ଭାଗ୍ୟ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ରାଶିର ସ୍ୱାମୀ ଏବଂ ଆପଣଙ୍କର ଭାଗ୍ୟ ଅଧିପତି ଯେହେତୁ ଭାଗ୍ୟ ସ୍ଥାନରେ ନାହାନ୍ତି, ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ମଙ୍ଗଳ କ'ଣ କରନ୍ତି, ଟିକେ କାମକୁ ବିଳମ୍ବ କରାଇଥାନ୍ତି। ତେଣୁ ଏଇଠି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ବିଳମ୍ବ ହେବାର ସମ୍ଭାବନା ରହିଅଛି। ତ ଦେଖିବେ, ମକର ସଂକ୍ରାନ୍ତି ଯେତେବେଳେ ଆରମ୍ଭ ହେବ, ତ ସେତେବେଳେ ଠାରୁ ଆପଣଙ୍କର ଟିକେ କାମ ବିଳମ୍ବ ହେଇଯିବ, କିନ୍ତୁ ଲାଷ୍ଟ ଟାଇମ୍କୁ ଆପଣଙ୍କର କାମରେ ସଫଳତା ମିଳିବ। ଆପଣଙ୍କୁ ନିଶ୍ଚିତ କାମ ସମ୍ପୂର୍ଣ୍ଣ ହେଇକି ହିଁ କରିବେ, ଆପଣ ସକ୍ସେସ୍ ମଧ୍ୟ ଦେଖିବା ପାଇଁ ମିଳିବ କାମରେ। ତେଣୁ ପୁରା ସପୋର୍ଟ ଆପଣଙ୍କର ଭାଗ୍ୟ ରହିଛି। ଆପଣ ଯଦି କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଶୁଭାରମ୍ଭ କରିପାରିବେ, ଆପଣ ପ୍ଲାନିଂ ମଧ୍ୟ କରିପାରିବେ। ତ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭଲ ସମୟ ରହିଛି ମଧ୍ୟ, ସେ ସମୟରେ ଆପଣଙ୍କୁ ଭଲ କିଛି ଦେଖିବା ପାଇଁ ମିଳିବ। ତ ଆପଣ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଆପଣଙ୍କର ଧନ ଆସିବ ମଧ୍ୟ ଏବଂ ଭାଗ୍ୟ ଆଉ ସୁନା ପରି ଚମକିବ ମଧ୍ୟ, ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ ମଧ୍ୟ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘର ହେଉଛି କ୍ୟାରିୟରର ଗୃହ। ତ ଦଶମ ଘରର ଅଧିପତି ଶନି, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ସବୁ ଗ୍ରହ ଯେହେତୁ ନବମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ ମକର ସଂକ୍ରାନ୍ତି ପରଠାରୁ। ତେଣୁ ଆପଣଙ୍କର ଯଦି ବି କିଛି ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି ଆପଣଙ୍କର। ଆପଣ ଡେଭଲପ୍ କରିବେ ମଧ୍ୟ ଏବଂ ଆପଣଙ୍କର ଯେଉଁମାନଙ୍କର ଚାକିରି ଅଛି, ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ହେବ ମଧ୍ୟ। ଏବଂ ଦେଖାଦେଉଛି କି ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରିବା ପାଇଁ, ତେବେ ବି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କ ମନରେ ମଧ୍ୟ ସାହସ ଆସିବ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ଅଧିକ ମାତ୍ରାରେ ରହିବ, ଆପଣଙ୍କର ଦାୟିତ୍ୱ ମଧ୍ୟ ବହୁତ ଭାବରେ ଭଲ ଭାବରେ ତୁଲେଇ ପାରିବେ। ଆପଣଙ୍କର ସବୁକିଛି ବହୁତ ଭଲ ଦେଖାଦେଉଛି, କ୍ୟାରିୟରରେ ପରିବର୍ତ୍ତନ ଦେଖାଦେଉଛି, ସ୍ଥାନ ମଧ୍ୟ ଆପଣ ପରିବର୍ତ୍ତନ କରିପାରନ୍ତି। ଏବଂ ଆପଣ ଯଦି ଜମି ସମ୍ବନ୍ଧୀୟ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଭାବରେ ଫଳ ପ୍ରଦାନ ହେବ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ଦେଖାଦେଉଛି। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ପ୍ରୟାସ ଛାଡ଼ନ୍ତୁ ନାହିଁ। ନିଶ୍ଚିତ ଆପଣ ଏନର୍ଜେଟିକ୍ ରହିବେ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଚାକିରି ମିଳିକି ହିଁ ରହିବ। ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ଏବଂ ବହୁତ ଭଲ ସମୟ ଆପଣଙ୍କର ଚାଲୁଛି ଯେହେତୁ ଆପଣଙ୍କୁ ନିଶ୍ଚିତ ସଫଳତା ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାଣିଜ୍ୟ ବିଷୟରେ ଆଲୋଚନା କରିବା, ବେପାର ବିଷୟରେ ଆଲୋଚନା କରିବା, ତେଣୁ ବେପାର ବାଣିଜ୍ୟକୁ ନେଇକି ଆପଣଙ୍କର ନିଶ୍ଚିତ ବହୁତ ଭଲ ହିଁ ଦେଖାଦେଉଛି। ବୁଧ ଆପଣଙ୍କର ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ଭଲ ପ୍ଲାନିଂ ଆପଣ କରିପାରନ୍ତି। ବେପାର ବାଣିଜ୍ୟକୁ ନେଇକି ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ଆପଣ ନୂଆ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଭାବିବେ। ଏବଂ ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଦେଖାଦେଉଛି କି ଆପଣ ଯାହା ଚାହୁଁଛନ୍ତି ବିଜନେସ୍ରେ, ସେଇଆ ହିଁ ଆପଣଙ୍କର ହେବ। ମନରେ ଯେଉଁ ଆଶା ରଖିଛନ୍ତି, ସେ ଆଶା ପୂରା ହେବ। ଏବଂ ଆପଣ ଯଦି ବାହାରେ ଯାଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଏଇ ସଂକ୍ରାନ୍ତି ପରଠାରୁ ଭଲ ସମୟ ଆପଣଙ୍କ ଜୀବନରେ ଆସୁଛି, ତ ନିଶ୍ଚିତ ଆପଣ ଶୁଭାରମ୍ଭ କରିପାରିବେ। ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ବିଜନେସ୍ର କିମ୍ବା କିଛି ବି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ, ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ଜାଣିପାରିବେ କି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏଇ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଯଦି ବି କିଛି ସମସ୍ୟା ଦେଖାଦେଉଛି, କିଛି ବି ଅସୁବିଧା ସମ୍ମୁଖୀନ ଆପଣ ହେଉଛନ୍ତି, ତେବେ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ ଏବଂ ଆପଣ କଦଳୀ ଗଛ ମୂଳରେ କୌଣସି ଏକ ଘିଅର ଦୀପ ଜାଳନ୍ତୁ। ଗୁରୁବାର ଦେଖିକି ଜାଳିବେ, ସେଇଟା ଆପଣଙ୍କର ଧନ ଆସିବ। ଯେହେତୁ କଦଳୀ ଗଛକୁ ମା ଲକ୍ଷ୍ମୀଙ୍କର ଗଛ ବୋଲି ମାନାଯାଏ, ମା ଲକ୍ଷ୍ମୀଙ୍କର ବାସ ସେଇଠି ହୋଇଥାଏ, ତେଣୁ ଆପଣ ଘିଅର ଦୀପ ଗୋଟେ ସେଠି ଜାଳନ୍ତୁ। ଗୁରୁବାର ଦେଖି ଏଇ କାମଟି କରନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦେଖିକି ଯଦି କେହି ଜଣେ ଯାଉଛନ୍ତି, ଭିକାରୀ ହୁଅନ୍ତୁ, କିଛି କଦଳୀ ଦିଅନ୍ତୁ ଖାଇବା ପାଇଁ, ଭିକାରୀଙ୍କୁ ଦାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟଙ୍କୁ ନିଶ୍ଚିତ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।